କ୍ରିକେଟ ଜଗତରେ ଆରମ୍ଭ ହେଲା ଗମ୍ଭୀର ଯୁଗ। ଏବେ ଗମ୍ଭୀର ସମ୍ଭାଳିବେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପଦ। ଟି20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଡ୍ରାଭିଡଙ୍କ କାର୍ଯ୍ୟକାଳ ସମାପ୍ତ ହୋଇଯାଇଛି ଏବଂ ତାଙ୍କ ବଦଳରେ ଗୌତମ ଗମ୍ଭୀରଙ୍କୁ ଏହି ପଦରେ ନିଯୁକ୍ତ କରିଛି ବିସିସିଆଇ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ବିସିସିଆଇ ସମ୍ପାଦକ ଜୟ ଶାହା ଗମ୍ଭୀରଙ୍କୁ ଶୁଭେଚ୍ଛା ଦେବା ସହ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ମୁଁ ବହୁ ଆନନ୍ଦରେ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବେ ସ୍ୱାଗତ କରୁଛି। ଭାରତୀୟ କ୍ରିକେଟ ଟିମ୍କୁ ଆଗକୁ ନେବା ପାଇଁ ସେ ଜଣେ ଆଦର୍ଶ ବ୍ୟକ୍ତି। ତାଙ୍କର ଏହି ନୂଆ ଯାତ୍ରାରେ ବିସିସିଆଇ ତାଙ୍କୁ ପୂରା ସମର୍ଥନ କରିବ। ଏହା ସହ ଗମ୍ଭୀରଙ୍କ ଅଧୀନରେ ଟିମ୍ କେଉଁ କେଉଁ ସିରିଜ ଖେଳିବ, ସେ ନେଇ ମଧ୍ୟ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଗମ୍ଭୀରଙ୍କ ଅଧୀନରେ ଟିମ୍ ଇଣ୍ଡିଆ ଜୁଲାଇ 27 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ସିରିଜ ଖେଳିବ। ତିନିଟି ଟି20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। 2027 ଡିସେମ୍ବର 31 ପର୍ଯ୍ୟନ୍ତ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲାଇବେ। ତେବେ ଏହାରି ମଧ୍ୟରେ ତାଙ୍କ ଆଗରେ କିଛି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହିଥିବା କୁହାଯାଉଛି। 2025ରେ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି, ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଗମ୍ଭୀରଙ୍କ ସାମ୍ନାରେ ପ୍ରଥମ ଓ ଦ୍ୱିତୀୟ ଚ୍ୟାଲେଞ୍ଜ ଏବଂ 2026 ଟି20 ବିଶ୍ୱକପ୍ ଏବଂ 2027ରେ ଦିନିକିଆ ବିଶ୍ୱକପ୍ ଗମ୍ଭୀରଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ ପାଇଁ ଶେଷ ଆଇସିସି ଟୁର୍ଣ୍ଣାମେଣ୍ଟ ହେବ। ଆଉ ଏସବୁ ପରିସ୍ଥିତିରେ କିପରି ରୋହିତଙ୍କ ସହ ଗମ୍ଭୀରଙ୍କ ସମ୍ପର୍କ ରହିବ ଏବଂ କିପରି ଟିମ୍ ଇଣ୍ଡିଆ ଏସବୁ ଟ୍ରଫି ହାତେଇବ, ତାକୁ ନେଇ ମଧ୍ୟ ସମସ୍ତେ ଆଶାବାଦୀ ରହିଛନ୍ତି। ତେବେ ଦେଖାଯାଉ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିପରି ରହୁଛି। ରିପୋର୍ଟ, ଡିଓ ନ୍ୟୁଜ୍।